ବନ୍ଧୁକ ଧରି କାର୍ ଅଟକାଇବା ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କଲେ ୨ ଯୁବକ। ସ୍ଥାନୀୟ ଅଞ୍ଚଳରେ ଆତଙ୍କସୃଷ୍ଟି। ରାସ୍ତା ଉପରେ ପୋଲିସ କିମ୍ବା ଆର୍ମିର ବେଆଇନ ବନ୍ଧୁକ ଧରି ଏକ ବୋଲେରୋ ଓ ଏକ କାର୍‌କୁ ଅଟକାଇବା ଭଳି ଫଟୋ ଉଠାଇ ହାଟ୍ସଆପରେ ରଖିଛନ୍ତି। ଯେଉଁ ଫଟୋଟି କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୂରି ବୁଲୁଛି। ଫଟୋଟି ଆତଙ୍କସୃଷ୍ଟି ଉଦ୍ଦେଶ୍ୟରେ ଉତ୍ତୋଳନ କରି ପୋଷ୍ଟ କରାଯାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଫଟୋ ପୋଷ୍ଟ କରିଥିବା ୨ ଯୁବକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ ପାଟଣାପଞ୍ଚାୟତ ସାନ ଜାମୂପୋଷି ଗାଁର ମେଘନାଦ ମହାନ୍ତି ଓ ନିଲୁ ମହାନ୍ତି। ଏହି ୨ ଯୁବକ ହାତରେ ପୋଲିସ କିମ୍ବା ଅନ୍ୟ କାହାର ବନ୍ଧୁକ ଧରି ରାସ୍ତା ଉପରେ ଛିଡ଼ା ହୋଇ ଫଟୋ ଉତ୍ତୋଳନ କରି ନିଜ ହାଟ୍ସଆପ ଷ୍ଟାଟସ୍‌ରେ ରଖିଥିବା ଦେଖିବାକୁ ମିଳୁଛି। ଏଭଳି ଆପତ୍ତିଜନକ ଫଟୋକୁ ସୋସିଆଲ ମିଡିଆରେ ଦେଖି ଲୋକେ ଆତଙ୍କିତ ହୋଇଥିବା ସହ ଫଟୋଟି ଆତଙ୍କ ଖେଳାଇଛି। ଏଥିସହ ବନ୍ଧୁ ପରିଜନଙ୍କୁ ଭୟଭୀତ କରାଇଛି। ବନ୍ଧୁକ ୭.୬୨ଏମ୍‌ଏମ ଇନ୍ ଷ୍ଟାଟ୍ ରାଇଫଲ ହୋଇଥିବା ବେଳେ ଏହି ବନ୍ଧୁକ ପୋଲିସ, ଆର୍ମି ଓ ସି.ଆର.ପି.ଏଫ୍ ଯବାନଙ୍କ ପାଇଁ ଉଦ୍ଦିଷ୍ଟ। ଉଭୟ ଏହି ବନ୍ଧୁକ କିଭଳି କେଉଁଠୁ ପାଇଲେ ସେ ନେଇ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଘଟଣାର ତଦନ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।